ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ସସ୍ମିତା ସୋମୁ ସୋନୁ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ତ ନିଶ୍ଚିନ୍ତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ଏଇଟା ନୂଆ ଘର ଠାରୁ ଭିଡ଼ିଓଟା ଷ୍ଟାର୍ଟ କଲି। ବର୍ଷା ହେଉଛି ତ ସୋନୁ ଏଇଠି ବସିଛି, ଦେଖୁଛି ବର୍ଷାକୁ। ତ ରୋଷେଇ ଅଲରେଡ଼ି ସରିଗଲା। ସୋନୁ ଏଠି ବସିଥିଲା, ଏବେ ବର୍ଷା ହେଉଛି ଦେଖୁଥିଲା, ତ ଯାଇକି ଶୋଇ ପଡ଼ିଲା। ତ ସାର୍ ଏବେ ଆସିବେ ଖାଇବା ପାଇଁ ବି। ସୋନୁ, ସରି, ସୋମୁ ସ୍କୁଲରୁ ବି ଏବେ ଆସିବ ଭାରି, ଟାଇମ୍ ହେଇଗଲାଣି। ତ ଆଜି ରୋଷେଇରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ରୋଷେଇ ବେଳେ ଆଉ ବ୍ଲଗ୍ କରିପାରିଲିନି, ତ କ'ଣ କ'ଣ କରିଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଛୁଇଁ ଆଳୁ ଭାଜିଥିଲି, ତ ମୋ ପାଇଁ, ସାରଙ୍କ ପାଇଁ ଅଳ୍ପ ଭାଜିଥିଲି। ତ ଏଇଠି ଭାତ ବସା ହେଇଯାଇଥିଲା ମୋର। ତ ଦେଖନ୍ତୁ, କୋବି ଆଳୁ କଷା କରିଦେଇଥିଲି। ତ ଏଇଠି ଡାଲି କରିଛି। ତ ଏଇସବୁ ମୋର ରୋଷେଇ
ସବୁ କରିଛି। ଥଣ୍ଡା ହେଇକି ମୁହଁଟା ମୋର କେମିତି ଦେଖାଯାଉଛି। ଥଣ୍ଡାରେ ଘରେ ସମସ୍ତଙ୍କୁ ଥଣ୍ଡା କାଶ। ସୋମୁକୁ ଏବେ ଟିକେ କମିଛି, ସୋନୁକୁ ବି ଜ୍ୱର ହେଇଯାଇଥିଲା, ତାର କାଶ ଟିକେ ଟିକେ ଆରମ୍ଭ ହେଇଗଲାଣି। ତ ହଉ ହଉ, ଏବେ ସୋମୁ ଏବେ ଆସିବ ଭାରି, ମୁଁ ତ ୱେଟ୍ କରିଛି। ତ ସାଇକେଲ ନେଇକି ଯାଇଛି, ତ ଏବେ ଆସିବ ଭାରି, ସ୍କୁଲ ଆସିବ ଭାରି। ତ ହଉ, ଆପଣମାନଙ୍କ ସହିତ ମୁଁ ପଛରେ କଥା ହେଉଛି।
ବେଳେ ଆମେ ସୋନୁର, ମୋର, ସୋମୁର ଟିକେ ଆସିଲୁ ଭାରି ବାହାରକୁ ବୁଲିବା ପାଇଁ। ତ ଏଇଠି ସୋନୁ ବୁଲୁଛି। ତ ଦେଖନ୍ତୁ, ସୋମୁ ସେଠି ସାଇକେଲ ଚଲେଇବାରେ ପୁରା ବ୍ୟସ୍ତ। ମୋର, ସୋମୁର ବୁଲିବା ପାଇଁ ଆସିଛୁ ଭାରି ସନ୍ଧ୍ୟାରେ। ସାର୍ଙ୍କୁ ଘରେ ଛାଡ଼ି ଦେଇକି ଆସିଛୁ। ସୋମୁ ଖାଲି ସାଇକେଲ ଚଲେଇବାରେ ବ୍ୟସ୍ତ। ପାଣି ପିଇବୁ? ଚାଲ, ଘରକୁ ଚାଲ।
ବୁଲିକି ଆସିଲୁ। ସୋନୁ ପିଠା ଖାଇବ ବୋଲି କହୁଛି। ତ ମୁଁ ଆଜି ଇଟିଲି ବନେଇଥିଲି। ନୂଆ ଘରେ ଆଜି ଇଟିଲି ପିଠା କରିଛି। ଦେଖନ୍ତୁ ସୋନୁ, ରହ, ମୁଁ ଦେବି ମାମାଙ୍କୁ। ଖାଇବୁ ପିଠା? ତ ସାର୍ଙ୍କୁ ଦେଇ ଦେଇଥିଲେ ପିଠା, ସାର୍ ଖାଉଥିଲେ। ତ ଆମେ ଯାଇଥିଲୁ ମା ପୁଅ ତିନି ଜଣ ଯାକ ବୁଲିବା ପାଇଁ। ଆପଣମାନେ ଆସନ୍ତୁ, ଖାଇନେବେ। ପିଠାଟା ଟେଷ୍ଟ ଲାଗୁଛି। ତ ହୋମ୍ ଟାୱାର ଆପଣମାନଙ୍କୁ ଜିନିଷପତ୍ର ସବୁ ଏପଟ ସେପଟ ପଡ଼ିଛି। ମାତ୍ର 2 ଦିନ ହେବ ଆସିଛୁ ଏଠିକି। ତ ଦେଖେଇ ଦେଉଛି ତଥାପି ଯାହା ଯେମିତି ଥୋଇଛି, ତ ଭଲସେ ଥୋଇନି। ଭାଇ ଏବେ ଆସିବ, ସାଇକେଲ ଚଲାଉଛି। ତ ଦେଖନ୍ତୁ,
ତାର ମୁଁ ଏଇଠି ଦେଖନ୍ତୁ କିଚେନ୍ରୁ ଷ୍ଟାର୍ଟ କରୁଛି। ତ ଏଇଟା ମୋର ହେଲା କିଚେନ୍। ଦେଖନ୍ତୁ, ଉପରେ କବର୍ଡ଼ ସିଷ୍ଟମ୍ ଦେଇଛି, ତଳେ ବି ଡ୍ର ସିଷ୍ଟମ୍ ଦେଇଛି। ତ କୌଣସି ଜିନିଷ ବାହାରେ ରହିବା ଦରକାର ନାହିଁ, ତ ସବୁ ଡ୍ର କବର୍ଡ଼ ଭିତରେ ରହିବା ଦରକାର। ଭଲ ସିଷ୍ଟମ୍ ଟିକେ କରିଛନ୍ତି କିଚେନ୍ଟା। ତ ଏଇଠି ଦେଖନ୍ତୁ, କିଚେନ୍କୁ ଲାଗି ଗୋଟେ ବାଲକୋନି ବି ଅଛି। ତ ବାଲକୋନିରେ ଆପଣ କପଡ଼ା ପତ୍ର ବି ଶୁଖିଆ ଶୁଖି କରିପାରିବେ। ତ ଏଇଠି ଦେଖନ୍ତୁ, ଡାଇନିଂ ରୁମ୍ ଏଇଟା। ତ ଡାଇନିଂ ରୁମ୍ ଲାଗିକି ବାଥରୁମ୍ଟା ଅଛି। ତ ଏଇଠି ବେସିନ୍ ଗୋଟେ ଦେଇଛନ୍ତି। ତ ଏଇଟା ହେଲା ତ ଘରକୁ ଏଣ୍ଟ୍ରି କଲାବେଳକୁ ରୁମ୍ଟା ଗୋଟେ। ତ ଦେଖନ୍ତୁ, ଜିନିଷପତ୍ର ଯାହା ଅଳ୍ପ ଅଳ୍ପ ଥୁଆଥୁଇ କରିଛି, ତ ଆଉ କିଛି ଅଳ୍ପ ବାକି ରହିଯାଇଛି। ତ ଠାକୁରକୁ ସ୍ଥାପନ କରିନୁ, ତ କେଉଁ ଭଲ ଦିନ ଦେଖି ଠାକୁରକୁ ପୂଜା ଟିକେ କରିବୁ। ତ ଘରଟା ଟିକେ ପୂଜା କଲେ ଠାକୁରକୁ ସ୍ଥାପନ କରିବୁ। ତ ଦେଖନ୍ତୁ, ତ ଏଇଟା ତ ସେଇ ଘର ବାହାରରେ ଗୋଟେ ବାଲକୋନି ଅଛି। ତ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ତ ପରିବେଶଟା ବହୁତ ଭଲ ଲାଗୁଛି ବି। ତ ଏଇଟା ତାପରେ ଏପଟେ ଦେଖନ୍ତୁ, ମୋର ଏଇଟା ଏପଟେ ତ ବାଥରୁମ୍ ଗଲା। ତ ଏଇଟା ମୋର ବେଡ଼ରୁମ୍। ତ ଏଇଟା ବେଡ଼ରୁମ୍ଟା, ବେଡ଼ରୁମ୍ ତ ସୋନୁ ଶୋଇଥିଲା। ତ ଆପଣମାନଙ୍କୁ ମୁଁ ଆଉ ସେୟାର କଲିନି। ତ ଦେଖନ୍ତୁ, ଖାଲି ଏପଟେ ଏସି ବି 2 ଦିନ ପରେ ଆସି ଫିଟିଂ କରିଦେଇ ଗଲେ। ତ ଏଇଟା ଥିଲା ମୋର ହୋମ୍ ଟାୱାର। ତ ଆପଣମାନଙ୍କୁ ତ ହୋମ୍ ଟାୱାର ଦେଖେଇଲି ଯାହା। ତ ଭଲସେ କିଛି ସଜାସଜି କରିନି, ତ ମାତ୍ର 2 ଦିନ ହେବ ଆସିଲି। ତ ଯାହା ଯେମିତି ଆପଣମାନଙ୍କୁ ସେୟାର କଲି। ତ ସୋନୁ ମୋତେ ହଇରାଣ କରୁଛି, ତ କାମ ଭିତରେ ଜିନିଷପତ୍ର ଏପଟ ସେପଟ କିଛି ଥୁଆଥୁଇ କରିପାରୁନି। ତ ହଉ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ କ'ଣ କହିବି?
ତ ହଉ, ମୁଁ ରଖୁଛି, ଯାଉଛି। ସାର୍ ବି ଖାଇକି ଯିବେ ଏବେ ଡ୍ୟୁଟି। ରହୁଛି, bye, good night, take care.